ଯେହେତୁ ସରକାରଙ୍କ ଆଇନ ଅଛି, ଯେଉଁଠି ପଞ୍ଚାୟତ ହେବ ସେଇ ରେଭିନ୍ୟୁ ଭିଲେଜ ହେବ। ଯେହେତୁ 92 ମସିହାରେ ମୃଦଙ୍ଗା ପଞ୍ଚାୟତ ହେଲା, ମୃଦଙ୍ଗା ପଞ୍ଚାୟତରେ ହେଲା ରେଭିନ୍ୟୁ ଭିଲେଜ। ତେଣୁ ଆମେ ଚାହୁଁନୁ, ଯଦି ହୁଏ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ, ସେଥିରେ ସରକାର ଦାୟୀ ରହିବେ।
ଢେଙ୍କାନାଳ ଭୁବନ ବ୍ଲକ ଅନ୍ତର୍ଗତ ମୃଦଙ୍ଗା ଗ୍ରାମର ମୂଳ ଅଂଶକୁ ଗ୍ରାମରୁ ବିଚ୍ଛିନ୍ନ କରି ଅନ୍ୟ ଗ୍ରାମ ଗଠନ କରିବାକୁ ବିରୋଧ କରି ଆଜି ମୃଦଙ୍ଗା ଗ୍ରାମର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ତାଙ୍କର ଅଭିଯୋଗ ହେଉଛି, ତାଙ୍କର ମୂଳ ଗ୍ରାମ ମୃଦଙ୍ଗା ଗ୍ରାମରେ ଗ୍ରାମର ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ସବୁକିଛି ସରକାରୀ କାର୍ଯ୍ୟକ୍ରମ ସେଇଠାରେ ଚାଲୁଥିବା ବେଳେ କିଛି ନ୍ୟର୍ଥ ସ୍ୱାସ୍ଥ୍ୟ ବ୍ୟକ୍ତି ନୂତନ ନଟାକଟା ନୂଆ ମୃଦଙ୍ଗା ଗ୍ରାମ ଗଠନ କରିବାକୁ ଚାହୁଁଛନ୍ତି, ଯାହାକୁ ସେମାନେ ବିରୋଧ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହାକୁ ସେ ଜିଲ୍ଲାପାଳଙ୍କୁ ସୂଚନା ପ୍ରଦାନ କରିଛନ୍ତି କି ଏହି ଗ୍ରାମରେ IDBI bank ଅଛି, 33.11 KV electric grid ଅଛି, ଧାଇ ସେଣ୍ଟର, ପଶୁ ଚିକିତ୍ସା କେନ୍ଦ୍ର, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ଆଞ୍ଚଳିକ ପଞ୍ଚାୟତ ମହାବିଦ୍ୟାଳୟ, ମୃଦଙ୍ଗା ସେବା ସମବାୟ ସମିତି, ମୃଦଙ୍ଗା ସାପ୍ତାହିକ ହାଟ ଅଛି, ମୃଦଙ୍ଗା ଗ୍ରାମର 130 ପ୍ରକାର ଦୋକାନ ଘର ମଧ୍ୟ ଅଛି। ତେଣୁ ଏହାକୁ କୌଣସି ଭାବେ ଅଲଗା ନ କରିବା ପାଇଁ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମକୁ ବିଭକ୍ତ କରାଯିବ ନାହିଁ ବୋଲି।
ଆମର ଆଜ୍ଞା ଏଇଟା ଗୋଟେ ସରକାରଙ୍କର ଗୋଟେ ପ୍ରସ୍ତାବ ଆସିଛି ଗୋଟେ ନୂଆ ମୌଜା କରିବା ପାଇଁ, ନଟାକଟା ମୌଜା ଗୋଟେ କରିବା ପାଇଁ। କିନ୍ତୁ ଆମେ ସେଟାକୁ ଚାହୁଁନୁ ହେବା ପାଇଁ। ଯେହେତୁ ଆମର ମୂଳ ଗାଁ ଗୋଟେ ଗାଁ, ସେଟାକୁ ଆମେ ବିଭାଜନ କରିବା ପାଇଁ ଚାହୁଁନୁ। ଆମେ ସେ ବିଭାଜନ କଲେ ସେଥିରେ ଆମର ସମୁଦାୟ 7ଟା ୱାର୍ଡ଼କୁ ନେଇକି ସେ ଗୋଟେ ଗାଁ ଗଠିତ ହେଇଛି। କିନ୍ତୁ ସେଥିରେ ବିଭାଜନ କଲେ ଆମର ସମ୍ପୂର୍ଣ୍ଣ ମୂଳ ଯେତିକ ଗାଁର ଅଛି ଉନ୍ନତିମୂଳକ ଯୋଜନା ସବୁ ସେଥିରେ ନଷ୍ଟ ହେଇଯିବ। ତାପରେ ଆମର ଭାଇଚାରା ବି ନଷ୍ଟ ହେଇଯିବ, ଆମ ଭିତରେ ସମ୍ପର୍କ ବି ଭଲ ରହିବନି।
ବର୍ତ୍ତମାନ ମୃଦଙ୍ଗା ଗାଁକୁ ଯଦି ଡିଭାଇଡ଼େଡ଼ କରିଦିଆଯାଏ, ସେ ଆମ ମୃଦଙ୍ଗା ମୌଜାଟି ହେଉଛି 7ଟା ୱାର୍ଡ଼। 7ଟା ୱାର୍ଡ଼ରୁ ଗୋଟିଏ ୱାର୍ଡ଼ରେ ବର୍ତ୍ତମାନ ନୂଆ ନଟାକଟା ମୌଜାଟା ହେଇଗଲା ପରେ ମୂଳ ଯେଉଁ 6ଟା ୱାର୍ଡ଼ ରହିଲା, ସେ 6ଟା ୱାର୍ଡ଼ରେ ଗୋଟିଏ ମାତ୍ର ଅଳ୍ପ ଜାଗା ରହିବ, ସେ ବେଶୀ ଜାଗା ଆମର ନେଇଯାଉଛନ୍ତି, ମେନ୍ ଜାଗାଟା ନେଉଛନ୍ତି। ଆମର ସରକାରୀ ଜାଗା ସବୁ ଯିବ, ସବୁ ଉନ୍ନତିମୂଳକ ଯାହା କରାଯାଇଛି ତାହା ବି ମଧ୍ୟ ଚାଲିଯିବ। ବା ଆମେ ଚାହୁଁନୁ କି ଆମ ଗାଁର କୌଣସି ଲୋକ ଚାହୁଁନାହାନ୍ତି ବା ସେଇ ଯେଉଁ ନଟାକଟା ମୌଜା ଲୋକ ବି ଚାହୁଁନାହାନ୍ତି ହେବା ପାଇଁ, ଯିଏ ଅଛନ୍ତି ବୋଲି ଯେଉଁ ପ୍ରସ୍ତାବ ହେଇଛି।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।